ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ 14 ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାଇଁଶିରୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଅଘଟଣ। ପାଠପଢ଼ା ପାଇଁ ଗୃହକୁ ପ୍ରବେଶ କରୁଥିବା ସମୟରେ ଛାତରୁ କଂକ୍ରିଟ ଖସିଥିଲା। ତେବେ ଅଙ୍ଗନବାଡ଼ି ଦିଦିଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ତେବେ ନିର୍ମାଣ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଅସୁରକ୍ଷିତ ଭାବରେ କୁନି କୁନି ପିଲାମାନଙ୍କର ପାଠପଢ଼ାକୁ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି ଅଭିଭାବକ।
ଯେ ସେ ଠିକ୍ ମୁଁ ପଶିଛି ତ ସେ ପଡ଼ିଲା, ସେ ଯେଉଁଗୁଡ଼ା ବର୍ଷାରେ ସବୁ ଫୁଲିଥିଲା ସେରା ସବୁ ପଡ଼ିଲା ଦୁଲଦାଲି। ଥିଲେ ସେତେବେଳକୁ 10 ଜଣ ଭଳିଆ ପିଲା ଥିଲେ। ଆମେ ବି ଆଉ କ'ଣ କମ୍ପ୍ଲେନ୍ ତ ଦେଇଛୁ, ଆମର ପାଣି ଗଳୁଛି। ଆଉ ସେ କହିଲେ ହଁ ରିପେୟାରିଂ କରିବୁ।
2-3 ଛଲା ହେଇକି ପଡ଼ିଲା, 4-5 ଫୁଟ ଓସାରରେ ଉପରକୁ କିନି ଗଳି ପଡ଼ିଲା ତଳକୁ, ଯାହାଫଳରେ ପିଲାଙ୍କ ସାମ୍ନାରେ କିନି ପଡ଼ିଲା, ଯାହାଫଳରେ ପିଲା ବି ବହୁତ ବିପଦ ସଂକୁଳରେ ଆଜି ପିଲାଙ୍କର ଜୀବନ ବି ଚାଲି ଯାଇଥାନ୍ତା। ଅଳ୍ପକେ ପିଲା ବର୍ତ୍ତି ଯାଇଛନ୍ତି। ଆଉ ଇଏ ତ ବହୁତ ପୁରୁଣା ଘର, 30 ବର୍ଷର ଘର ହେଇଗଲାଣି। ଆଉ ଆକୁ ରିପାରିଂ କଲେ ବି କିଛି କାମ ହେଇପାରିବନି।
ଏଇ ଛୁଆ ଏଠି ମରଣ ଯନ୍ତା ଜାଣି ଛୁଆ ଘରୁ ଆସି ଏଠି ମରିବେ। ଏଇ ଯେଉଁ ଆଜି ଯେଉଁ ଛାତ ଖସି ପଡ଼ିଲା, ଯଦି କେଉଁ ଛୁଆଙ୍କ ଉପରେ ପଡ଼ିଥାନ୍ତା, ସେ ଛୁଆ ମରିଥାନ୍ତେ, କିଏ ଦାୟୀ ହେଇଥାନ୍ତା ନା ପିଲାର ଜୀବନ କିଏ ଦେଇଥାନ୍ତା?
ଆମେ ଛାଡ଼ିକି ଯାଇଛୁ, ଛାତ କ'ଣ ଉପରୁ ଗଳି ପଡ଼ିଲା, ଆଉ ପିଲା ଏଠି କେମିତି ପାଠ ପଢ଼ିବେ? ଆଉ ଛାଡ଼ିବୁ କେମିତି? ଛାତ ତ ଗଳି ପଡ଼ିବ, ଆଉ ଆମ ପିଲାମାନେ ଜୀବନ ଯିବ, କିଏ ଦାୟୀ ହେବ?